ନମସ୍କାର, welcome କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ ଗୋଟେ ନୂଆ ରେସିପି ସହିତ। ଆଜି ବନେଇବା ଚାଉଳ ଆଉ ନଡ଼ିଆରେ ଗୋଟେ ସୁଇଟ୍ ରେସିପି। ତ ବହୁତ ନରମ ଆଉ ବହୁତ ଟେଷ୍ଟି ରେସିପି। ତ ରେସିପିଟା ବନେଇବା ପାଇଁ ମୁଁ ଏଠି କୃଷ୍ଣଭୋଗ ଚାଉଳ ଗୋଟେ ଛୋଟ ଗିନାରେ ମୁଁ ଏଠି ଭିଜେଇଥିଲି। ତ ଏଇଟା ଗରମ ପାଣି ମୁଁ ଏଠି ଆଡ଼୍ କରିଥିଲି। ତ ଆପଣଙ୍କ ପାଖରେ ସମୟ ଯଦି ଅଛି, ଆପଣ ଓଭରନାଇଟ୍ ଆକୁ ଭିଜେଇ ପାରିବେ। ତ ଯଦି ଚାଉଳ ନାହିଁ, ଆପଣ ଗୁଣ୍ଡ ବି ୟୁଜ୍ କରିକି ଏ ରେସିପିଟି ବନେଇ ପାରିବେ। ତ କୃଷ୍ଣଭୋଗ ଚାଉଳ ନାହିଁ ଯଦି, ନର୍ମାଲ୍ ଚାଉଳ ଆପଣ ନେଇପାରିବେ। କିନ୍ତୁ କୃଷ୍ଣଭୋଗ ଚାଉଳଟା ୟୁଜ୍ କଲେ ପିଠାର ରେସିପିଟା ବହୁତ ଭଲ ବାସ୍ନା ହେବ। ତ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ପାଣିକୁ ଆମେ ବାହାର କରିକି ଚାଉଳ ତକ ଏଠି ଆଡ଼୍ କରିନେବା। ତ ରେସିପିଟା ଏତେ ଟେଷ୍ଟି, ଆପଣ ନିଶ୍ଚିନ୍ତ ରେସିପିଟି ଘରେ ଟ୍ରାଏ କରନ୍ତୁ। ମୁଁ ଯେଉଁ ଗିନାରେ ଚାଉଳ ନେଇଥିଲି, ସେଇ ଗିନାରେ ମୁଁ ଏଠି ନେଇଛି ନଡ଼ିଆ କୋରା 3ଟା ଗୁଜୁରାତି। ତ ମୁଁ 3 ଚାମଚ ଚୁଡ଼ାକୁ ଧୋଇକି ଭିଜେଇ ଦେଇଥିଲି, ଯେଉଁଟାକି ପାଣି ଅଟୋମେଟିକ୍ ସେଇଟା ସୋକ୍ କରିଯାଇଛି, ତ ଫୁଲି ଯାଇଛି। ଚୁଡ଼ାକୁ ଏଠି ଆଡ଼୍ କରିନେବା। ଯଦି ଆପଣଙ୍କ ପାଖରେ ଚୁଡ଼ା ନାହିଁ, ତ ଆପଣ ରାଇସ୍ ମାନେ ଭାତକୁ ଏଠି ଆପଣ 2ରୁ 3 ଚାମଚ ଏଠି ଆଡ଼୍ କରିପାରିବେ। ଆଉ ଚିନି ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଆପଣ ନେଇପାରିବେ। ଯେତିକି ଆପଣଙ୍କୁ ମିଠାର ସ୍ୱାଦ ଦରକାର, ସେ ଅନୁସାରେ ଚିନି ଏଠି ଆଡ଼୍ କରିନେବେ। ତ ଏଠି ମୁଁ ଉଷୁମ ପାଣିରେ ତ ମୁଁ ଅମୁଲ ଗୋଳେଇକି ନେଇଛି ରେସିପିର ସ୍ୱାଦ ବଢ଼ାଇବା ପାଇଁ, କିନ୍ତୁ ଆପଣ ପାଣି ଆଡ଼୍ କରିକି ବି ଏ ରେସିପିଟି ବନେଇ ପାରିବେ। ତ ମୁଁ ଯେହେତୁ ଇନଷ୍ଟାଣ୍ଟ ବନାଉଛି, ତ ଉଷୁମ କ୍ଷୀର ଏଠି ୟୁଜ୍ କରିଛି। ଆପଣ ନର୍ମାଲ ଯେଉଁ କ୍ଷୀର ଆସୁଛି, ତାକୁ ବି ଉଷୁମ କରିକି ନେଇପାରିବେ। ଅଳ୍ପ ଲୁଣ ଦେଇଛି। ତାକୁ ଗ୍ରାଇଣ୍ଡ କରିନେବା। ଏଠି ବହୁତ ଚିକଣିଆ ବାଟିନି, ଦେଖିପାରୁଥିବେ ଟିକେ ଟିକେ ଖଦଡ଼ ଅଛି। ତ ପିଠାଟା ବହୁତ ଭଲ ହେବ। ବହୁତ ଚିକଣ କରିବେନି, ଏମିତି ଟିକେ ଟିକେ ଖଦଡ଼ ଥିବ। ଆଉ ବହଳିଆ ଆପଣ ଥିକନେସ୍ ଦେଖିପାରୁଥିବେ, ଏଇ ଟାଇପ୍ର ରଖିବେ। ତ ମୋ ରେସିପି ଯଦି ଭଲ ଲାଗୁଛି, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ। ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ଯେବେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ଦେଖିପାରିବେ। ତ ଭଲସେ ଗୋଳେଇ ନେବା। ଯଦି ଆପଣଙ୍କ ପାଖରେ ସମୟ ଥିବ, ତ ଆପଣ ଆକୁ ରେଷ୍ଟରେ ବି ରଖିପାରିବେ। ମୁଁ ଏଠି ଟୁଟି ଫୁଟି ଆଡ଼୍ କରିଛି। ଏଇଟା ପୁରା ଅପସନାଲ୍, ଆପଣ ଖାଲି ବି ସେମିତି କରିପାରିବେ, କିନ୍ତୁ ପିଠାଟି ବହୁତ ସୁନ୍ଦର ଦିଶିବ। ତ ମୁଁ ଏଠି ଗୁଆ ଘିଅରେ ଗୋଟେ ପ୍ଲେଟ୍କୁ ଗ୍ରୀସ୍ କରିନେଇଛି। ତ 2ଟା ପ୍ଲେଟ୍ ମୁଁ ଏଠି ଗ୍ରୀସ୍ କରିନେଇଥିଲି। ତ ଆପଣଙ୍କ ଯେତିକି ବହଳିଆ ଦରକାର, ସେଇ ଅନୁସାରେ ଆକୁ ବାଟରକୁ ଏଠି ଆଡ଼୍ କରିନେବେ। ରେସିପିଟା ବହୁତ ଟେଷ୍ଟି ବନେଇଥିଲା। ଉପରେ ଟିକେ ଟୁଟି ଫୁଟି ମୁଁ ଆଡ଼୍ କରିଛି। ଯଦି ଆପଣ ଏବେ ନ ଆଡ଼୍ କରିବେ, ତ ଷ୍ଟିମ୍ ଦେଇକି 5 ମିନିଟ୍ ଷ୍ଟିମ୍ ଦେଲା ପରେ ଟିକେ ବସିଗଲା ଉପରେ ପରେ ଆପଣ ଟୁଟି ଫୁଟି ଆଡ଼୍ କରିପାରିବେ, ଯେଉଁଟାକି ଉପରେ ପ୍ରମିନେଣ୍ଟ ହେଇକି ଦିଶିବ। ତ ମୁଁ ଏଠି ଆଡ଼୍ କରିନେଇଛି। ତ ଗୋଟେ କରେଇ ନେଇଛି, ପାଣି ଅଳ୍ପ ଦେଇଛି, ଗରମ ହେଇ ଆସିଲାଣି, ଗୋଟେ ଷ୍ଟାଣ୍ଡ ଦେଇଛି। ତ ଗୋଟେ ଦେଖିପାରୁଥିବେ, ପ୍ରଥମେ ଗୋଟେ ଛୋଟ ପ୍ଲେଟ୍ ଦେଇଛି। ତ ତାକୁ କଭର୍ କରିନେବା ଗୋଟେ ପ୍ଲେଟ୍ ଦେହରେ। ପୁଣି ସେକେଣ୍ଡ ଥାଳିରେ ମୁଁ ଯେଉଁ ବାଟର ଆଡ଼୍ କରିଥିଲି, ତାକୁ ବସେଇ ନେଲି। ତ କଭର୍ କରିନେବା। ଯେଉଁ କଣା ଅଛି, ତାକୁ ଏୟାର ପାସ୍ କରିବୁ। ମୁଁ ତ ଗୋଟେ ଇୟର୍ ବଡ଼ ଦେଇକି ବନ୍ଦ କରିଛି। ଆକୁ 20ରୁ 25 ମିନିଟ୍ସ ମିଡ଼ିୟମ୍ ହିଟ୍ରେ ଆମେ ଷ୍ଟିମ୍ କରିବା। ତାକୁ ଥଣ୍ଡା ହେବାକୁ ଦେବା। ପୁରା କମ୍ପ୍ଲିଟଲି ଥଣ୍ଡା ହେଲା ପରେ ଆମେ ଆକୁ ଡିମୋଲ୍ଡ କରିବା। ତ ମୁଁ ଏଠି ଗୋଟେ ପ୍ଲେଟ୍ ବାହାର କରୁନୁ, ଗୋଟେ ପ୍ଲେଟ୍ ଆମେ ପିଲାମାନେ ଖାଇସାରିଲେଣି। ତ ଆଉ ଗୋଟେ ପ୍ଲେଟ୍ରେ ଦେଖିପାରୁଥିବେ କେତେ ବଢ଼ିଆ ଜାଲିଦାର ପିଠା ବନେଇଛି। ତ ବହୁତ ନରମ ଆଉ ଟେଷ୍ଟି ପିଠା ବନେଇଥିଲା। ରେସିପିଟି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। Thank you.